ବିଷାକ୍ତ ଟିକା ଯୋଗୁଁ ଗାଈ ମୃତ୍ୟୁ ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସରକାରଙ୍କ ବିଭାଗୀୟ ମନ୍ତ୍ରୀ ମିଛ କହୁଥିବା ଅଭିଯୋଗ କରି ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ କରିଛି। ଏ ଘଟଣାରେ ମନ୍ତ୍ରୀ ଓ ସଚିବଙ୍କ ଗିରଫଦାରୀ ଦାବି କରିଛି ଦଳ। ସେପଟେ କୃଷି ମନ୍ତ୍ରୀ ଆଜି ବିଜେପିର ମୁଖପାତ୍ରଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ବିଜେପି ରାସ୍ତାରେ ବୁଲୁଥିବା ଲୋକଙ୍କୁ ଆଣି ମୁଖପାତ୍ର କରୁଛନ୍ତି, ସେମାନେ କିଛି ଜାଣିନାହାନ୍ତି, ତେଣୁ ସେମାନେ ଯାହା ତାହା କହିଦେଉଛନ୍ତି। ଆଜି ବିଷାକ୍ତ ଇଞ୍ଜେକ୍ସନ ପାଇଁ ମନ୍ତ୍ରୀ ଦାମୋଦର ରାଉତଙ୍କୁ ବିଜେପି ପ୍ରେସମିଟ୍ କରି ଦାୟୀ କରିବା ପରେ ଏଭଳି କଟାକ୍ଷ କରିଛନ୍ତି ଦାମ ବାବୁ। ବିଷାକ୍ତ ଇଞ୍ଜେକ୍ସନ ପାଇଁ ଦାମଙ୍କୁ ଦାୟୀ କରିବା ସହିତ ବିନା ଲାଇସେନ୍ସରେ ଭ୍ୟାକ୍ସିନ କମ୍ପାନୀ ଚାଲିଥିବା ଅଭିଯୋଗ ଆଣିଛି ବିଜେପି।
ମନ୍ତ୍ରୀ ମହାଶୟ ନିଜର ଅପାରଗତାକୁ ଲୁଚେଇବା ପାଇଁ ସେ ସାମାନ୍ୟତମ ଗୋଟେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରଙ୍କୁ ଚାକିରିରୁ ସସ୍ପେଣ୍ଡ କରୁଛନ୍ତି। ସ୍ଥିତି ଏଭଳି ହେଲାଣି ଯେ ସତ୍ୟ କହିଲେ, ଲୋକଙ୍କୁ ସତ୍ୟ, ଓଡ଼ିଶାବାସୀଙ୍କୁ ସତ୍ୟ ଜାହିର କଲେ ସରକାର ତାଙ୍କର ଚାକିରି ନେଇଯାଉଛନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି, ଓଡ଼ିଶାର କୃଷି ବିଭାଗର ମନ୍ତ୍ରୀ ଏବଂ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ହେଉଛନ୍ତି ପଶୁ ଡାକ୍ତର ଦାମୋଦର ରାଉତ ମହୋଦୟ। ଦାମୋଦର ରାଉତ ଯେଉଁ ବିଭାଗର ମୁଖ୍ୟ, ସେ ବିଭାଗର ଅନ୍ତର୍ଗତ ଗୋଟେ ଭ୍ୟାକ୍ସିନେସନ ତିଆରି କରିବା କାରଖାନା ଅଛି। ସେ ଭ୍ୟାକ୍ସିନେସନ ତିଆରି କରିବା କାରଖାନାର କୌଣସି ଲାଇସେନ୍ସ ନାହିଁ। ଇଏ ଉତ୍ତର ଦାମବାବୁ ଓଡ଼ିଶାବାସୀଙ୍କୁ ଦେବେ କି?
ତାଙ୍କର ମୁଖପାତ୍ର ଯେହେତୁ ଉପସଭାପତି, ସେ ବିଡ଼ିଓ ଚାକିରି କରିନଥିଲେ? ତାଙ୍କ ନାଁ କ'ଣ ଥିଲା? ସେଇ ନାଁରେ ଅଛନ୍ତି। ତାଙ୍କର ଆଉ ଜଣେ ମୁଖପାତ୍ର, ସେ କ'ଣ କରୁଥିଲେ? ୟା ଦେହରେ ଓସିସିଏଫ୍ର ଚେୟାରମ୍ୟାନ୍ ଥିଲେ, ପ୍ରେସିଡେଣ୍ଟ ଥିଲେ, ଓସିସିଏଫ୍ର ଥିଲେ। ତାଙ୍କର ଭିଜିଲାନ୍ସ ଗୋଟେ ରେଡ୍ କଲେ, କ'ଣ ବାହାରିଲା? 19ଟା ସାଉଣ୍ଡ ଇଣ୍ଡଷ୍ଟ୍ରି ନଥିବା ଇଣ୍ଡଷ୍ଟ୍ରି କୋଇଲା ସପ୍ଲାଏ କରୁଛି ବାହାରିଲା। ସେ ହେଲେ ମୁଖପାତ୍ର। ଆଉ ଜଣେ ମୁଖପାତ୍ର କଟକ ଅର୍ବାନ କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ ଥିଲେ, କୋଅପରେଟିଭ ତାଙ୍କ ହାତରେ ଥିଲା। ଗୋଟେ ମାରୱାଡ଼ି ଯୁବକର ଟୋଟାଲ ଆସେଟ୍ ହେଉଛି 25 ଲକ୍ଷ, ତାକୁ 4.5 କୋଟି ଅର୍ବାନ କୋଅପରେଟିଭ ଲୋନ୍ ଦେଇଥିବେ, ବ୍ୟାଙ୍କଟା ବର୍ତ୍ତମାନ ବୁଡ଼ିବାକୁ ଯାଉଛି। ସିଏ କ'ଣ କହିବେ ସବୁ? ଆଉ ସେଇମାନଙ୍କ କଥାର ଜବାବ ମୁଁ ଦେଉଛି, ଆପଣମାନେ କିଛି କାମ ନାହିଁ। ମୁଁ କହୁଛି କିଏ ସେ ବିଜେପି ବାଲା, ତାଙ୍କର ସ୍ଥିତି କ'ଣ, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ତାଙ୍କର ଅନୁଭୂତି କ'ଣ? ରାସ୍ତାରେ ଚାଲି ଯାଉଥିବା ଲୋକ ଯାହା କହିବେ ତାକୁ ଆସି ମୋତେ ପଚାର, ମୁଁ ରିଆକ୍ସନ୍ କରିଦେବି? ନୋ, ସେମାନେ କହିଲେ ମୁଁ I have not recognise them. ମୁଁ ସେମାନଙ୍କୁ ସ୍ୱୀକୃତିପ୍ରାପ୍ତ ରାଜନେତା ହିସାବରେ ଗ୍ରହଣ କରେ ନାହିଁ। ଆଉ କ'ଣ କହିବାର ଅଛି?
ମୁଁ ଦାମବାବୁଙ୍କୁ ଧନ୍ୟବାଦ ଦେବି ଯେ ଏ ପ୍ରସଙ୍ଗ ସେ ଉଠେଇଛନ୍ତି। ମୁଁ ଧନ୍ୟବାଦ ଏଇଥିପାଇଁ ମଧ୍ୟ ଦେବି ଯେ ପଶୁ ଡାକ୍ତରଙ୍କୁ ଓଡ଼ିଶା ସରକାର ପଶୁ ସମ୍ପଦ ବିଭାଗର ମୁଖ୍ୟ କରିଛନ୍ତି। ମୁଁ ତାର କିଛି ଉତ୍ତର ଦେବାକୁ ଚାହେଁନି, କାହିଁକି ଆମେ ତ ଜଣେ ଶିକ୍ଷକ, ମାନେ ଶିକ୍ଷାଗତ ଯୋଗ୍ୟତା ଥିବା ଲୋକକୁ କୃଷି ବିଭାଗର ମୁଖ୍ୟ ବୋଲିକରି ସ୍ୱୀକାର କରିଛୁ। ଶିକ୍ଷାଗତ ଯୋଗ୍ୟତା ସେ ଅର୍ଜନ କରିଛନ୍ତି, କିନ୍ତୁ ତାଙ୍କ ବିଭାଗର ଅବସ୍ଥାଟା କ'ଣ?